ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ବହୁତ ସାରା ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରୁଛନ୍ତି, ତା ସହିତ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି, ଭାଇ, କାଳିଆ ଯୋଜନା କେବେ ଆସିବ, ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି କାଳିଆ ଯୋଜନା ଟଙ୍କା କେବେ ଆସିବା ପାଇଁ ଯାଉଛି। ତା ସହିତ ଯେଉଁମାନେ ବି କାଳିଆ ଯୋଜନା ପାଉଛନ୍ତି, ତା ସହିତ ଯେଉଁମାନେ ଆଗକୁ ପାଇବା ପାଇଁ ଯାଉଛନ୍ତି ଏବଂ ଯିଏ ପାଇପାରୁନାହାନ୍ତି, ସେମାନଙ୍କୁ ନେକ୍ସଟ ପେମେଣ୍ଟ ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ କାଳିଆ ଯୋଜନା କେବେ ଆସିବ। ତା ସହିତ ଯେଉଁମାନେ ବି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି କିମ୍ବା ସେମାନେ ପାଉଛନ୍ତି, ସେମାନେ ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଯେଉଁମାନେ ବି କାଳିଆ ଯୋଜନାର ସମ୍ପୂର୍ଣ୍ଣ କିସ୍ତି ପାଇସାରିଛନ୍ତି, ତା ସହିତ ନେକ୍ସଟ ଇନଷ୍ଟଲମେଣ୍ଟ ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ ଖାସ୍ କରି କାଳିଆ ଯୋଜନା eKYC complete କରିବାକୁ ପଡ଼ିବ। ଫ୍ରେଣ୍ଡ, ଯଦି ଆପଣମାନେ eKYC complete କରିନାହାନ୍ତି, ତାହେଲେ ଆପଣ ତୁରନ୍ତ eKYC complete କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି eKYC କେମିତି କମ୍ପ୍ଲିଟ୍ କରାଯାଏ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ I button ଦେଇଦେଇଛି। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଆପଣ ସେ ଭିଡ଼ିଓ ଦେଖିକିରି ଆପଣଙ୍କର eKYC complete କରିନିଅନ୍ତୁ। ଯଦି ଆପଣ eKYC complete ଟାଇମ୍ରେ କିଛି ସର୍ଭର ଡାଉନ୍ ଆସୁଛି କିମ୍ବା ଇସ୍ୟୁ ଆସୁଛି, ତାହେଲେ ଆପଣ ୱେଟ୍ କରନ୍ତୁ। ଦୁଇ ତିନି ଥର ଟ୍ରାଏ କଲା ପରେ ଆପଣଙ୍କର eKYC complete ହେଇଯିବ। ଆପଣ eKYC complete କଲା ପରେ ଆପଣ ନେକ୍ସଟ ଷ୍ଟେସନ୍ ପାଇବା ପାଇଁ ଇଜି ହେଇଯିବ। ସେକେଣ୍ଡ ହେଉଛି, ଯେଉଁମାନେ ବି କାଳିଆ ଯୋଜନା ପାଇପାରୁନାହାନ୍ତି, ସେମାନଙ୍କର ଇନ୍ଏଲିଜିବଲ୍ ଶୋ କରୁଛି ଆଉ ରିଜନରେ କିଛି ଅନସଫିସିଏଣ୍ଟ ଡକୁମେଣ୍ଟ ଦେଖୁଛି କିମ୍ବା ରିଜନରେ କିଛି କାରଣ ଦେଖାଉଛି, ତାହେଲେ ସେମାନଙ୍କୁ ଗ୍ରିଭାନ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଗ୍ରିଭାନ୍ସ ଦେଇନାହାନ୍ତି, ତାହେଲେ ଆପଣ ତୁରନ୍ତ ଗ୍ରିଭାନ୍ସ ଦେଇନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଗ୍ରିଭାନ୍ସ ଏବେ ବନ୍ଦ ଅଛି ବା ସ୍ଥଗିତ ଅଛି। ଯେବେ ଗ୍ରିଭାନ୍ସ ପୁଣି ଥରେ ଓପନ୍ ହେବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି, ନଚେତ ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ ଅପଲୋଡ଼ କରିଦେବି। ଆପଣ ସେ ଭିଡ଼ିଓ ଦେଖିକିରି କିମ୍ବା କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ ଦେଖିକିରି ଆପଣ ଗ୍ରିଭାନ୍ସ ଦେଇଦେବେ। ଗ୍ରିଭାନ୍ସ ଦେଲା ପରେ ଆପଣଙ୍କର ଭେରିଫାଏ କରାଯିବ। ଯଦି ଆପଣ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟଟା ପାଇପାରିବେ। ସେକେଣ୍ଡ ହେଉଛି, କାଳିଆ ଯୋଜନା ଟଙ୍କା କେବେ ଆସିବା ପାଇଁ ଯାଉଛି? ଫ୍ରେଣ୍ଡସ୍, ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଡିକ୍ଲେୟାର କରାଯାଇ ନାହିଁ କାଳିଆ ଯୋଜନା ନେକ୍ସଟ ଇନଷ୍ଟଲମେଣ୍ଟ କେବେ ଆସିବା ପାଇଁ ଯାଉଛି। କିନ୍ତୁ ଏମିତି ସୂଚନା ମିଳୁଛି ଯେ ଅକ୍ଟୋବର ମାସରେ କାଳିଆ ଯୋଜନା ଟଙ୍କା ଆସିବା ପାଇଁ ଯାଉଛି। କିନ୍ତୁ 100% ଡେଟ୍ ଆସିନାହିଁ ଯେ ଅକ୍ଟୋବର ମାସରେ କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ଏମିତି ଶୁଣିବା ପାଇଁ ମିଳୁଛି, ଯାହାକି ଅକ୍ଟୋବର ମାସରେ କାଳିଆ ଯୋଜନା ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନଙ୍କର କାଳିଆ ଯୋଜନା କୌଣସି ପେଣ୍ଡିଂ ନାହିଁ, ଆପଣ ରେଗୁଲାର ପଇସା ପାଉଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯେବେ କାଳିଆ ଯୋଜନା ପଇସା କେବେ ଆସିବ, କନଫର୍ମ ଡେଟ୍ ଆସିଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣ ସେ ଭିଡ଼ିଓ ଦେଖିକିରି ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଯେଉଁମାନେ ବି କାଳିଆ ଯୋଜନା eKYC complete କରିନାହାନ୍ତି, ସେମାନେ ତୁରନ୍ତ eKYC complete କରିନିଅନ୍ତୁ। ତା ସହିତ ଯେଉଁମାନଙ୍କ କାଳିଆ ଯୋଜନା ଷ୍ଟାଟସ୍ରେ ଇନ୍ଏଲିଜିବଲ୍ ଶୋ କରୁଛି ଏବଂ ରିଜନରେ କିଛି କାରଣ ଦର୍ଶାଉଛି, ଯେଉଁ କାରଣ ଦର୍ଶାଉଛି ତାକୁ ଠିକ୍ କରିନିଅନ୍ତୁ ବା ଗ୍ରିଭାନ୍ସ ଦେଇକରି ଠିକ୍ କରିନିଅନ୍ତୁ, ତାହେଲେ ଆପଣମାନେ ନେକ୍ସଟ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.